15 ଘଣ୍ଟା ପରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରୁ ବାହାରିଲେ ଇଡି। ସାମଲଙ୍କ ଭଦ୍ରକ ନୂଆବଜାର ସ୍ଥିତ ଘରେ ସକାଳୁ ଛାନଭିନ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ତେବେ ଗଣମାଧ୍ୟମକୁ ଇଡି ଟିମ୍ କୌଣସି ପ୍ରତିକ୍ରିୟା ଦେଇନାହିଁ। ବରପଦା ଇଞ୍ଜିନିୟରିଂ କଲେଜର ଅର୍ଥ ହରଫେର ମାମଲାରେ ପ୍ରଫୁଲ୍ଲଙ୍କ ପୁଅ ବୋହୂଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏଥିପାଇଁ ଇଡି ଏହି ରେଡ୍ କରିଥିବା ଜଣାପଡ଼ିଛି। ତେବେ ପ୍ରତିକ୍ରିୟାରେ ପ୍ରଫୁଲ୍ଲ ସାମଲ କହିଛନ୍ତି, କାହିଁକି ଇଡି ଆସିଥିଲା ତାଙ୍କୁ ପଚାରନ୍ତୁ। ଭଦ୍ରକର 6ଟି ଆଉ ଭୁବନେଶ୍ୱରର 4ଟି ସ୍ଥାନରେ ରେଡ୍ ହୋଇଛି।
ସେ କ'ଣ ମୋ ସହିତ କୋଉଠି ଖରାପ ଦେଖା ନମସ୍କାର ପକେଇକି, ସାର୍ ଆପଣ ଯଦି କହିବେ ତାହେଲେ ଆମେ ଆପଣଙ୍କ ଘର ଭିତରେ ଯିବୁ, କେତୋଟି କଥା ଅଛି ଆମେ ପଚାରିବୁ ଆଉ ଦେଖିବୁ, କିନ୍ତୁ କିଛି କ୍ଷତି ନାହିଁ। ଆସୁନା, ଆମେ ଡକାୟତ କି ଖାଇଯାଇଛୁ ନା କ୍ଷତି କରୁଛୁ? ଯୋଉଥିପାଇଁ ଆଜି ଯେଉଁମାନେ ବି ଆସୁଛନ୍ତି ସେ ଇଡି ଛାଡ଼ିକି, ଇଡିକି ତ ବଡ଼ ବଡ଼ ନେତାମାନେ ବି ଭୟ କରୁଛନ୍ତି, ତାକୁ ଦେଖା ଦେଉନାହାନ୍ତି, ଲୁଚୁଛନ୍ତି, ଦେଖ ଦେଉଛନ୍ତି। କିନ୍ତୁ ଇଡି ସକାଳ 7ଟା ଆସିକି ତା ଲୋକ ପହଞ୍ଚିଥିଲେ ବି ସେ ଯେଉଁଭଳି ଭାବରେ ଆମେ ତାକୁ ଆମ ସହିତ ଆଲୋଚନା କଲେ ଏବଂ ଯେମିତି ସେ ଭାବରେ ଆମଠୁ ମଧ୍ୟ ସେ ପାଇଲେ ସହଯୋଗ। ସେ ନିଜେ କହିବେ, ତାଙ୍କୁ ପଚାରିବାର ଥିଲା ଯେ ପ୍ରଫୁଲ୍ଲ ସାମଲ ଘରକୁ କାହିଁକି ଆସିଥିଲେ। ନିଜେ ଭାବନ୍ତୁ, ହଁ ଆମେ ଜାଣିଥାନ୍ତେ ଆମକୁ ପୁରେଇ ଦେଲେ, ସେ ଯାଇକି ବସିକି କୋଉଠି ଶୋଇଛନ୍ତି ଖାଉଛନ୍ତି। ଆରେ ସେ ବା ବସିଛନ୍ତି, ସେ ବା ଲେଖୁଛନ୍ତି, ଆମେ ଯାହା କହୁଛୁ ସେ ବି ତାକୁ କହୁଛି, ପୁଣି କରେକ୍ସନ ହେଉଛି, ପୁଣି ଲେଖା ଚାଲିଛି, ଲେଖା ପଡ଼ିଚାଲିଲା। ତା ପାଇଁ ଏତେ କାହିଁକି ବ୍ୟସ୍ତ? କାହିଁକି ଆପଣମାନେ ବ୍ୟସ୍ତ ହେଲେ ନାହିଁ ଯେ ପ୍ରଫୁଲ୍ଲ ସାମଲ ଘରକୁ କାହିଁକି ଏଠି ଆସିଲା, କିଏ ପଠାଇଲା ତାକୁ? ଯେଉଁମାନେ ଏତେ ଯେଉଁମାନେ ଥାଆନ୍ତୁ, କଥା ହେଉଛି ଯାହା କଲେ ବି ପ୍ରଫୁଲ୍ଲ ସାମଲ ମରି ନାହିଁ।
ଆପଣ ଭାବୁଛନ୍ତି କିଛି ଷଡ଼ଯନ୍ତ୍ର ହଉଛି ବୋଲି ଆପଣ କହୁଛନ୍ତି? ଆଜ୍ଞା।
ଯୋଉଟା କହେ ଆମ ମହାରଥୀ କହିଥିଲା ହାରି ନାହିଁ, ମୁଁ ମରି ନାହିଁ।
ତେବେ 15 ଘଣ୍ଟା ପରେ ବାହାରିଲା ଇଡି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, 15 ଘଣ୍ଟା ପରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରୁ ଇଡି ବାହାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ସାମଲ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଦୀର୍ଘ 15 ଘଣ୍ଟା ପରେ ଯୋଉ ଇଡି ଭଦ୍ରକ ବାସଭବନରେ ଯୋଉ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଚଢଉ ଜାରି ରଖିଥିଲା, 15 ଘଣ୍ଟା ପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଇଡିର 5 ଜଣିଆ ଟିମ୍ ବାହାରିଥିଲା ତାଙ୍କ ଘରୁ ଏବଂ ବାହାରିବା ପରେ ନିଜେ ଦେଖିବାକୁ ମିଳିଥିଲା ପ୍ରଫୁଲ୍ଲ ସାମଲ ତାଙ୍କୁ ସ୍ୱାଗତ କରିକି ଯେତେବେଳେ ଗେଟ୍ ବାହାରକୁ ଆଣିଥିଲେ, ଯେହେତୁ କର୍ମୀଙ୍କ ଭିଡ଼ ଥିଲା ତ ସେଥିପ୍ରତି ଦୃଷ୍ଟିରେ ରଖି, ଯେହେତୁ କିଛି ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଛି ହେଇପାରେ, ତ ତାହାକୁ ଦୃଷ୍ଟିରେ ରଖି ନିଜେ ତାଙ୍କୁ ଆଣିଥିଲେ ଏବଂ ବାହାରକୁ ଗେଟ୍ରେ ମଧ୍ୟ ଛାଡି ଏବଂ ଗାଡି ପାଖକୁ ମଧ୍ୟ ଆସିଥିଲେ। ଗାଡିରେ ସେମାନେ ଯାଇକି ବାହାରିକି ପଳେଇଥିଲେ। କିନ୍ତୁ ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧିକୁ କୌଣସି ପ୍ରତିକ୍ରିୟା ରଖିନଥିଲା ବେଳେ ପ୍ରଫୁଲ୍ଲ ସାମଲ ସ୍ପଷ୍ଟ ଭାବେ ସାମ୍ବାଦିକଙ୍କୁ ଜଣେଇଛନ୍ତି ଯେ ମୋ ବିରୋଧରେ ଯୋଉ ଷଡଯନ୍ତ୍ର ହେଇଛି ଏହା ଏକ ଷଡଯନ୍ତ୍ର, ଯେହେତୁ ରାଜନୈତିକ ଦୃଷ୍ଟିରୁ ମତେ ଷଡଯନ୍ତ୍ର କରାଯାଇଛି, ମୁଁ ବାରମ୍ବାର ନିର୍ବାଚନରେ ବିଜୟ ଲାଭ କରୁଥିବା ଦୃଷ୍ଟିରୁ ମୋ ବିରୁଦ୍ଧରେ କେହି ଏଇ ଘଟଣାକୁ ନେଇ କେହି ଷଡଯନ୍ତ୍ର କରିଥାଇ ପାରନ୍ତି ବୋଲି ସ୍ପଷ୍ଟ କହିଛନ୍ତି। କିନ୍ତୁ ଯଦିଓ କାହା ନାଁରେ ସେ ଅଭିଯୋଗ ଆଣିନାହାନ୍ତି, କିନ୍ତୁ ସ୍ପଷ୍ଟ କରି କହିଛନ୍ତି 15 ବର୍ଷ ଧରି ମୁଁ କଲେଜରେ କୌଣସି ଦାୟିତ୍ୱରେ ନାହିଁ, ତ ପୁଣି କାହିଁକି ମୋ ବିରୁଦ୍ଧରେ ଏଭଳି ଷଡଯନ୍ତ୍ର ହେଲା, ଆପଣ ଇଡି କି କାହିଁକି ପଚାରୁନାହାନ୍ତି? କିନ୍ତୁ ଅନ୍ୟପକ୍ଷରେ ଇଡି କୌଣସି ପ୍ରତିକ୍ରିୟା ରଖିନାହିଁ, ଯାହାଫଳରେ କି ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ନିଶ୍ଚିତ ଭାବରେ ଆଶ୍ୱସ୍ତ ଲାଭ କରିଛନ୍ତି ଯେ ଇଡି ଫେରି ଯାଇଛି ଭୁବନେଶ୍ୱର। ତ ପରବର୍ତ୍ତୀ ସମୟରେ ନିଜର ପ୍ରତିକ୍ରିୟାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ବିଜୟଲକ୍ଷ୍ମୀ।
ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ।